ଧୋନିଙ୍କ ପାଇଁ ହାରିଗଲା ସିଏସ୍କେ। ଧୋନିଙ୍କ ଏହି ଭୁଲ ପାଇଁ ପରାଜୟ ହାସଲ କଲା ସିଏସ୍କେ। ସିଏସ୍କେ ପରାଜୟ ପରେ ରାଗିକି ପାଚିଲେ ସମସ୍ତେ। ଧୋନିଙ୍କ ପାଇଁ ହାରିଗଲା ସିଏସ୍କେ। ସିଏସ୍କେ ହାରିବା ପରେ ଧୋନିଙ୍କୁ ଦୋଷ ଦେଲେ ସମସ୍ତେ। ଧୋନିଙ୍କ ବ୍ୟାଟିଂ କ୍ରମ ଉପରେ ସେନ୍ ୱାଟସନଙ୍କ ବୟାନ। ଧୋନି ଆଗରୁ ବ୍ୟାଟିଂ କରିଥିଲେ ଚେନ୍ନାଇ ବିଜୟୀ ହୋଇପାରିଥାନ୍ତା। ଗତ ଶୁକ୍ରବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚେନ୍ନାଇ ସୁପର କିଙ୍ଗସକୁ 50 ରନରେ ପରାସ୍ତ କରିଥିଲା। ଏହି ମୁକାବିଲାରେ ଯେତେବେଳେ ସିଏସ୍କେକୁ ଶୀଘ୍ର ରନ୍ ସଂଗ୍ରହ କରିବାକୁ ପଡ଼ିଲା, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବ୍ୟାଟିଂ କରିବାକୁ ପଠାଗଲା। ସୋସିଆଲ ମିଡିଆରେ ବ୍ୟାଟିଂ କ୍ରମକୁ ନେଇ ଏକ ବିତର୍କ ଚାଲିଛି ଯେ ଏମ୍ଏସ୍ ଧୋନି 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିବା ଚେନ୍ନାଇର ପରାଜୟର କାରଣ। କିନ୍ତୁ ଏହି ସମୟରେ ଆରସିବି ଓ ସିଏସ୍କେ ଉଭୟ ପାଇଁ ଖେଳିଥିବା ଅଷ୍ଟ୍ରେଲିଆ କିମ୍ବଦନ୍ତୀ ସେନ୍ ୱାଟସନ୍ ଧୋନିଙ୍କ ବ୍ୟାଟିଂ କର୍ମ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେନ୍ ୱାଟସନଙ୍କ ମତ ଯେ ଯଦି ଧୋନି ପୂର୍ବରୁ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତେବେ ହୁଏତ ଚେନ୍ନାଇର ବିଜୟ ପ୍ରତିଶତ ବୃଦ୍ଧି ପାଇଥାନ୍ତା। ସେ ଅଧିନାୟକ ଋତୁରାଜ ଗାଏକୱାଡ଼ଙ୍କ ରଣନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ ଧୋନିଙ୍କୁ ଏତେ ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ପଠାଇବା ଉଚିତ ନଥିଲା। ରିପୋର୍ଟ, ନିରପେକ୍ଷ।